ବାବୁ, ଇଟା ଆମର ବାୟକ ମାନଙ୍କର କ୍ଷେତ୍ର ଗୁଟେ ଆସିଛେ ରେ ବାବୁ। ଇଟା ଦୁଇଟା ବାୟକ ଅଛୁଁ। ଗୁଟେ ଆଡ଼େ ନରେନ୍ଦ୍ର ଭାଇ। ହଁ। ବୁଝୁଛୁ କି ନି? ତ କାଣା ଅଛେ କଥା? କିଟ୍ରମ, କିଟ୍ରମ, ତାକିଟ୍ରମ, କିଟି କିଟି ତା ଖଟ। କିଟ୍ରମ, କିଟ୍ରମ, ତାକିଟ୍ରମ, କିଟି କିଟି ତା ଖଟ। ତା କ୍ରୋଧୈୟା, କ୍ରୋଧୈୟା, ବାଜତ ମୃଦଙ୍ଗ। ଛଲଲଲ କିଟା ଲଲଲଲ କିଟା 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 ଦୁଲୁବାଜ କୀର୍ତ୍ତନସ୍ୟ ମୃଦଙ୍ଗ। କୃଷ୍ଣ ମହାପ୍ରଭୁ ତାଙ୍କର ନୃତ୍ୟ ଶ୍ଲୋକ। ତମର ଆଡୁ ଅନୁରୋଧ ଅଛେ, କୃଷ୍ଣ କେନ୍ ସମୟରେ ଜନ୍ମ ହେଇଥିଲେ ସେ ସମୟର ବାଦ୍ୟ। ନରେନ୍ଦ୍ର ଭାଇକେ। ହେବା ତ କଳା କ୍ଷେତ୍ରରେ ହଉ, ଆଉ ଯଦି ନାଇଁ ହେଲେ ନାଇଁ, ବିଲକୁଲ ନାଇଁ। ପହେଲା ଶ୍ଲୋକ ହଉ, ତାପରେ କାଣା ହେବା ଦେଖ।
ଆସି ଯାଉ।
ଗୁଟା ଗୁଟା ବାଜ।
ଏ ପିଲେ!
ପହେଲା ଆଣ୍ଠି ଛାକ, ଆଣ୍ଠି ଛାକ। ହଁ।
କାଣା ଅଛେ ପିଲେ? ପିଲେ ବୋ! ଏ ପିଲେ! ପହେଲା କିଡ୍ରମ, କିଡ୍ରମ, ତାକିଡ୍ରମ, ପହେଲା ବସତି ଦରକାର।
ହଁ।
ତା କ୍ରୋଧୈୟା, କ୍ରୋଧୈୟା।
ହଁ।
ତା କ୍ରୋଧୈୟା, କ୍ରୋଧୈୟା। ଛଲଲଲ ଖିଟା ଲଲଲଲ ଖିଟା ଖିଟାକଟା ଦେଲୁ। ବାବୁ, କୃଷ୍ଣଙ୍କର ନୃତ୍ୟ ଶ୍ଲୋକ ଯାଇଛେ। ଶ୍ଲୋକ ଅଛେ। କୃଷ୍ଣଙ୍କର ଜନ୍ମ ଶ୍ଲୋକ। କେନ୍ ସମୟାତି ଜନ୍ମ ହେଇଥିଲେ, ସେ ସମୟାର ଶ୍ଲୋକ ଅଛେ। ତ କାଣା ଅଛେ ପିଲେ? ପିଲେ ଏଇଟା ଶ୍ଲୋକ ଯାଇଛେ। ଚଟନି ଗୁଟେ ଦେମା। ଚଟନି କାଁ ବୋଲଛେ? ଏ ପିଲେ। ତୋରା ଦିନା ଦିନି ଆମ୍ବୁଳ ଚଟଣି। ତୋରା ଦିନା ଦିନି ଆମ୍ବୁଳ ଚଟଣି। ନୁନ୍ ମିର୍ଚା ସାଙ୍ଗେ ଥାଉ।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ଲାଲ ଗଲ ଗଲ ପାତଲ ଘଣ୍ଟା।
ଲାଲ ଗଲ ଗଲ ପାତଲ ଘଣ୍ଟା।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ସୁଖା ମୁରି।
ସୁଖା ମୁରି।
କେନ୍ତା ଖାଇବୁ ସୁଖା ମୁରି?
ସୁଖା ମୁରି।
ସାନି ସାନି କରି।
ସାନି ସାନି କରି।
ଆଉ ଗୁଟେ ଖାଦ୍ୟ ଖାଇବୁ।
କାଣା ଖାଇବୁ?
ଚକୁଳି ପିଠା।
ଚକୁଳି ପିଠା।
କେନ୍ତା ଖାଇବୁ?
କେନ୍ତା ଖାଇବୁ?
ବୁଥି ବୁଥି କରି।
ବୁଥି ବୁଥି କରି।
ବୁଥି ବୁଥି କରି।
ବୁଥି ବୁଥି କରି।
ଖାଉଥା ପୁତା।
ଖାଉଥା ପୁତା।
ଖା। ହେଲା ଯା।
ଯା।
ଚଟନି ଅଛେ, କାମ ଅଛି।
ଆସ।
ତୋରା ଦିନା ଦିନି ଆମ୍ବୁଳ ଚଟଣି।
ହଁ। ଚଟଣି।
ନୁନ୍ ମିର୍ଚା ସାଙ୍ଗେ ଥାଉ। ନୁନ୍ ମିର୍ଚା ସାଙ୍ଗେ ଥାଉ।
ନୁନ୍ ମିର୍ଚା କେନ୍ତା ବାଜୁଛେ?
ନୁନ୍।
ହଁ।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ସାଙ୍ଗେ ଥାଉ।
ଲାଲ ଗଲ ଗଲ ପାତଲ ଘଣ୍ଟା।
ହଁ।
ଲାଲ ଗଲ ଗଲ ପାତଲ ଘଣ୍ଟା।
ପାତଲ ଘଣ୍ଟା।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ସୁଖା ମୁରି।
ସୁଖା ମୁରି।
ସୁଖା ମୁରି।
ସୁଖା ମୁରି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ଚକୁଳି ପିଠା।
ଚକୁଳି ପିଠା।
କେନ୍ତା ଖାଇବୁ?
ବୁଥି ବୁଥି କରି। ବୁଥି ବୁଥି କରି। ଖାଉଥା ପୁତା।
ଯା। ଗୁଟେ କଥା ଅଛେ, ଏଟା ବିଦ୍ୟାର କଳା କ୍ଷେତ୍ର। ଯଦି ବିଦ୍ୟା ନା ହେଲା ନାଇଁ, ମୁଇଁ ଗୁଟେ ଚଟନି ଦେଖେ ପଚରାଉଛେଁ ଯେ ବାଦ୍ୟ ମାନଙ୍କର ବସତି ଦରକାର ଆଜ୍ଞା। ଏଟା ଗୁଟେ କଳା କ୍ଷେତ୍ର କୁଣ୍ଡୁମାଲ ଗାଁଟା। ମୁଇଁ ପଚରାଉଛେଁ ମୋର୍ ନରେନ୍ଦ୍ର ଭାଇକେ, ତୁଇ ଗୁଟା ଜିନିଷ ବଜାବୁ। କୁଣ୍ଡୁମାଳ ଗ୍ରାମ। କଳା କ୍ଷେତ୍ର ହେଇଥିଲେ କି ବାହାର ମାନଙ୍କର ବସତି ହେବା।
କୁଣ୍ଡୁମାଳ ଗ୍ରାମ।
କୁଣ୍ଡୁମାଳ ଗ୍ରାମ। ତ ହର୍ଷେଇ ଟୁ ଲାଗୁଛେ।
ହଁ।
ନ ଦନ୍ତ ହର୍ଷଉ ଣ୍ଡୁ।
ଣ୍ଡୁ।
ମରେ ଆକାର ମା।
ମା।
ତାପରେ ଲ।
କୁଣ୍ଡୁମାଳ।
ଗ୍ରାମ।
ଗ୍ରାମ।
ଇଟା ପହେଲା ଓଡ଼ିଆରେ ବସତି କରବ।
ହଁ।
ଆଉ ତାପରେ ବଜାବ। ଯେ କେନ୍ ହାତେ କେନ୍ ଅକ୍ଷର ବାଜୁଛେ।
ବାଜୁଛେ।
ଯେ ଆମେ ଜାନି ପାରମା ପରଛା ବୋଲି।
ହଁ।
କାପା ହେଇଯିବ।
ଟାଇମ୍ କମ୍, ଆମର ଭାଇମାନେ ଗୋଟେ ଅନୁରୋଧର ଗୀତ ରଖିଛନ୍, ନିଶ୍ଚୟ ଚେଷ୍ଟା କରମା। ଯମୁନା ଯିବାକୁ ମତେ ହୋଇଛି ମନ, ଯମୁନା ଯିବାକୁ।
ଆମର ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ କାର୍ତ୍ତିକ ମାସ, କିନ୍ତୁ ନୁହେଁ ଭାଇ, ଯେହେତୁ କାଳୀଙ୍କର କଥା ଗାଉଛୁ, କଲିଯୁଗେ ଏନ୍ତା ଜଣେ କାଳୀ ସାଧକ ଥିଲେ, ଯିଏ ନିଜର ପତ୍ନୀକେ କାଳୀଙ୍କର ରୂପରେ ପୂଜା କରୁଥିଲେ। ସେଟା ଆମେ ହେନ୍ତା ପୂଜା ନୁହେଁ, ଗୁରସ, ଘି, ଗୁର, ନଡ଼ିଆ ଦେଇକିରି ପୂଜା କରୁଥିଲେ ନିଜର ସ୍ତ୍ରୀକେ। ସେ ସାଧକ ଜଣକ କିଏ? ଆଉ କାଳୀଙ୍କର ଅଷ୍ଟ ଦ୍ୱାରପାଲ ଥିଲେ ଆଠଟା, ତାଙ୍କର ନାଁ ମାନେ କାଣା କାଣା? ତାଙ୍କର ଭାଇକେ ଅନୁରୋଧ। ଏ ପିଲା, ଆରେ ଯମୁନା